ନଦୀ ଭିତରେ ଡ୍ରେନ୍, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏଭଳି କାର୍ଯ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଡ୍ରେନେଜ୍ ବିଭାଗରେ। ସୁପ୍ତ ଅଳକା ନଦୀକୁ ଡ୍ରେନେଜ୍ ବିଭାଗ ପକ୍ଷରୁ ବାଲି ଖୋଳି କରାଯାଇଛି ଡ୍ରେନ୍, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜବରଦଖଲକାରୀଙ୍କ କବ୍ଜାରେ ଏବେ ଅଳକା ନଦୀ। ଯାହା କିଛି ଅଛି ତାର ଧାରକୁ ଡ୍ରେନେଜ୍ ବିଭାଗ ପକ୍ଷରୁ 4,26,66,000 ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଡ୍ରେନ୍। ଏବେ ସବୁ ଡ୍ରେନ୍ ଦୁଇ ପାର୍ଶ୍ୱର ବନ୍ଧ ସାମାନ୍ୟ ବର୍ଷାରେ କେଉଁଠି ଭୁଶୁଡ଼ି ଗଲାଣି ତ ଆଉ କେଉଁଠି ବର୍ଷାରେ ଧୋଇଗଲାଣି। ଆଗକୁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଡ୍ରେନ୍ର ଦୁଇ ପାର୍ଶ୍ୱ ବନ୍ଧ ମାଟିରେ ମିଶିବା ପରି ଲାଗୁଛି। ଡ୍ରେନ୍ କାର୍ଯ୍ୟ ହୋଇଥିବା ନେଇ ଠିକାଦାର ମେସିନ୍ ଦ୍ୱାରା ନଈ ମଝିରୁ ବାଲି ଖୋଳି ଦୁଇ ପାର୍ଶ୍ୱରେ ବାଲିରେ ଡ୍ରେନ୍ ବନ୍ଧର ନିର୍ମାଣ କରିଛନ୍ତି। ସାମାନ୍ୟ ବର୍ଷାରେ ଧୋଇ ଯାଉଛି ଡ୍ରେନ୍ର ବନ୍ଧ। ପ୍ରବଳ ବର୍ଷା ହେଲେ ସମ୍ପୂର୍ଣ୍ଣ ଭାବରେ ଧୋଇଯିବ ବନ୍ଧ। ବିଭିନ୍ନ ଅଞ୍ଚଳର ବର୍ଷା ଜଳ ନିଷ୍କାସନ ପାଇଁ କରାଯାଇଛି ଡ୍ରେନ୍। ହେଲେ ଦୁଇ ପାର୍ଶ୍ୱରେ ନିର୍ମାଣ କରାଯାଇଥିବା ବନ୍ଧ ଯୋଗୁଁ ବର୍ଷା ଜଳ ଡ୍ରେନ୍ ମଧ୍ୟକୁ ଯାଇପାରିବ ନାହିଁ କି ଉଦ୍ବୃତ୍ତ ଜଳ ନିଷ୍କାସିତ ହୋଇପାରିବ ନାହିଁ। ଗୋଦରା କୋଡ଼େ ଯେତିକି ମାଡ଼େ ସେତିକି ନୀତିରେ କାର୍ଯ୍ୟ କରି ବିଭାଗୀୟ ଅଧିକାରୀ ଓ ଠିକାଦାର ମାଲାମାଲ। କାହା ସ୍ୱାର୍ଥରେ ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲାର ବରିଷ୍ଠ ବ୍ୟକ୍ତିବିଶେଷ। ତେବେ ଡ୍ରେନେଜ୍ ବିଭାଗର ଅଧିକାରୀଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ସଫା ସଫା ମନା କରିଦେଇଥିଲେ। ତେବେ ଏଭଳି କାର୍ଯ୍ୟ କରି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ ସଠିକ୍ ଭାବରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ମୁଁ ପ୍ରଦୀପ୍ତ କିଶୋର ଚୌଧୁରୀ, ଜଗତସିଂହପୁର ବାସିନ୍ଦା। ମାନେ ଏଇଟା ଦୁର୍ଭାଗ୍ୟଜନକ ଜିନିଷ, ଜଗତସିଂହପୁର ଭଳି ସାକ୍ଷରତା ହାର ଆଗୁଆ ଜିଲ୍ଲାରେ ଏଭଳି ଗୋଟେ ବିବାଦମାନ କାର୍ଯ୍ୟ କରାଯାଉଛି, ସମସ୍ତେ ଦେଖି ମଧ୍ୟ ନୀରବ ରହୁଛନ୍ତି। 1866 ମସିହାରେ ବ୍ରିଟିଶ ସରକାର ନଅଙ୍କ ଦୁର୍ଭିକ୍ଷ ମୁକାବିଲା କରିବା ପାଇଁ ମାଛୁଆଁ କେନାଲ ଖୋଳାଇବା ନିମନ୍ତେ ଅଳକା ରିଭର ସିଷ୍ଟମଟାକୁ ଡେଡ୍ କରିଦିଆହେଲା, ଯେଉଁ ଅଳକାଟା ଜଗତସିଂହପୁରର ଜୀବନରେଖା ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅଳକା ନଈ ରହିଲା ସତ, କିନ୍ତୁ କିଛି ଚାଲାକ ଲୋକ ଅଳକା ନଈର ସ୍ଥିତିବାନ ପଟ୍ଟା ନିଜ ନାଁରେ କରିନେଲେ ଏବଂ ଅଳକା ନଈ ଠାଏ ଠାଏ ଜବରଦଖଲ ହେଇଗଲା, ଯେଉଁ ବାବଦରେ ରାଜସ୍ୱ ବିଭାଗ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଲା। ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ଅଳକା ନଈ ଭିତରେ ଗୋଟେ ଡ୍ରେନେଜ୍ ସିଷ୍ଟମ୍ ହେଉଛି। ନଈ ଭିତରେ ଡ୍ରେନେଜ୍ ଗୋଟେ ହାସ୍ୟାସ୍ପଦ ଜିନିଷ। ବର୍ତ୍ତମାନ ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମଟି କରାହେଇଛି, 4,26,67,000 ଟଙ୍କା ବିନିମୟରେ କରାହେଇଛି ଡ୍ରେନେଜ୍ ସିଷ୍ଟମ୍। ନଈ ଭିତରେ ଡ୍ରେନେଜ୍ ସିଷ୍ଟମ୍, ନଈର ଯେଉଁ ଶଯ୍ୟା, ବିରାଟ ଶଯ୍ୟା, ତାର ଚାରିପଟ ଯାକ ପାଣି ଡ୍ରେନେଜ୍ ହେଇପାରୁନାହିଁ, ବ୍ଲକେଜ୍ ହେଇ ରହିଯାଉଛି, ଯେଉଁଟା ଆଗରୁ ଇଜିଲି ଡ୍ରେନେଜ୍ ହେଇଯାଉଥିଲା। ବର୍ତ୍ତମାନ ଯେଉଁ ଅଳକା ଡ୍ରେନେଜ୍ ସିଷ୍ଟମ୍, ଇଏ ପାଣିକି ବନ୍ଦ କରୁଛି, ଡ୍ରେନେଜ୍ କମ୍ କରୁଛି, କିନ୍ତୁ ମେଜର ପାଣିକି ବନ୍ଦ କରୁଛି, ଯାହାଟା ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ମୁଣ୍ଡବ୍ୟଥାର କାରଣ ହେଇଛି।
ଆର ପ୍ରତିକାର କ'ଣ ରହିଛି?
ଏହାର ପ୍ରତିକାର ହେଉଛି ପୁଣି ଆଉଥରେ ଅଳକା ନଈକୁ ଭଲ ଭାବରେ ତର୍ଜମା କରାଯାଉ। ରାଜସ୍ୱ ବିଭାଗ 1930 ଲ୍ୟାଣ୍ଡ ରେକର୍ଡ଼ ଅନୁସାରେ ଯେଉଁ ଜବରଦଖଲ ଗୁଡ଼ାକ କରିଛନ୍ତି ବା ଅନଥରାଇଜ୍ ଏନକ୍ରୋଚମେଣ୍ଟ ବା ସ୍ଥିତିବାନ ପଟ୍ଟା ଯେଉଁ ଇଲିଗାଲ ଦିଆହେଇଛି, ତାପରେ ସର୍ଭେ କରି ସେଗୁଡ଼ାକ ଉଚ୍ଛେଦ କରୁ, ଯାହାଫଳରେ ଅଳକା ନଈଟା ଡ୍ରେନେଜ୍ କରିଲେ ଟୋଟାଲ ନଈଟା ଡ୍ରେନେଜ୍ ହେଇଯିବ, ଟୋଟାଲ ନଈ ପାଣି ଆରାମସେ ଯାଇ ବେ ଅଫ୍ ବେଙ୍ଗଲରେ ପଡ଼ିଯିବ, ଆଉ ନଈର ଜବରଦଖଲ ମୁକ୍ତ ହେଇକରି ଗୁଡ଼ାଏ ସରକାରୀ ଜାଗା ମିଳିବ, ସରକାରୀ ମାନେ ବିଲ୍ଡିଂ, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ।
ନା, କିଛି ଏଇଟା ମାନେ ଲୋକଙ୍କୁ କେବଳ ଭେଳିକି ଦେଖାଇବା ପାଇଁକି ଏଗୁଡ଼ା କେବଳ କାମ କରାଯାଇଛି। ଏହାର ପ୍ରକୃତ ତଥ୍ୟ ହେଉଛି ଆମର, ଯଦି ଆପଣ ଚାହିଁବେ, ଆମେ ବହୁତ ବି ସେତେବେଳେ ଚେଷ୍ଟା କରୁଥିଲୁ, ଆମର ଗୌରାଙ୍ଗ ହୋତା ଚେଷ୍ଟା କରିଥିଲେ। RTI act ଆମେ ଯେତେ ଅଳକା ଯେଉଁ ବ୍ଲକରେ ଆମର ଯାଇଛି, ଆମେ ସେ ବ୍ଲକ ଅନୁସାରେ ସବୁ ଆମେ ତହସିଲ କି RTI act ମାଗିଥିଲୁ, ଆମକୁ ବି କିଛି ତଥ୍ୟ ମିଳିଥିଲା। ତା ବାଦେ ଆମେ ଦେଖିଲୁ ତଥ୍ୟ ଅନୁସାରେ ଆମର ସେଟଲମେଣ୍ଟ ଯେଉଁ ହେଇଥିଲା, ଆମର 82 ମସିହାରେ ହେଇଥିଲା, 83 ମସିହାରେ ସେଇଟା ଡିକ୍ଲେୟାର ହେଇଥିଲା। ପ୍ଲସ୍ ଆଉ ଗୋଟେ ସେଟଲମେଣ୍ଟ ହେଇଥିଲା 30 ମସିହାରେ ହେଇଥିଲା ଏବଂ ସେଇଟା 31 ମସିହାରେ ଡିକ୍ଲେୟାର ହେଇଥିଲା। 30 ମସିହା ସେଟଲମେଣ୍ଟରେ ମୁଁ ଯେତିକି ତଥ୍ୟ ମାଗିଛି, 30 ମସିହା ସେଟଲମେଣ୍ଟରେ ଏ ଅଳକାର ଜବରଦଖଲ ଗୁଡ଼ାକ ନଥିଲା 30 ମସିହା ସେଟଲମେଣ୍ଟରେ। ତାପରେ କିଛି ଆମର ଯେଉଁ କଥାକଥିତ ଲୋକ, ପ୍ରଭାବଶାଳୀ ଲୋକ, ସିଏ କିଛି ମାନେ ତହସିଲର କିଛି ମାନେ ଲାଞ୍ଚଖୋର ଅଧିକାରୀମାନଙ୍କୁ ଧରିକି ପଇସା ପତ୍ର ଦେଇକି ସେମାନଙ୍କ ନାଁରେ ପଟ୍ଟା କବଲା କରିନେଇଗଲେ। ଯେହେତୁ କରିନେଇଗଲେ, ସେମାନେ ଦଖଲରେ ରହିଲେ। ତେଣୁକରି ବର୍ତ୍ତମାନ ଲୋକ ଯେତେବେଳେ ଅଳକା ଉଦ୍ଧାର ଆମେ ସ୍ୱର ଦେଲୁ, ହାଇକୋର୍ଟ ପର୍ଯ୍ୟନ୍ତ ଗଲୁ, ସବୁଆଡ଼େ ଯେତେବେଳେ ଗଲୁ, ତାପରେ ଲୋକମାନେ ଚାହିଁଲେ ଅଳକାର ଅବସ୍ଥା କ'ଣ ହେବ। ତେଣୁକରି ସରକାର ଉପରେ ଯେତେବେଳେ ପ୍ରେସର ପଡ଼ିଲା, ସରକାର ଗୋଟେ ଭେଳିକି କରିକି ଗୋଟେ ଡ୍ରେନେଜ, ନଈ ଭିତରେ ଡ୍ରେନେଜ କ'ଣ, ଏ ନଈ ଭିତରେ ଗୋଟେ ଡ୍ରେନେଜର ଗୋଟେ ପାରାଫନିଆ ଦେଖି କୋଟି କୋଟି ଟଙ୍କା କେବଳ ଚଳୁ କରିବା ପାଇଁ ଏଗୁଡ଼ା ସବୁ ପ୍ଲାନ୍ କଲେ। ଯେଉଁ ଡ୍ରେନେଜ କରିଛନ୍ତି ବର୍ତ୍ତମାନ ନଈ ଭିତରେ ଯେଉଁ ବନ୍ଧ ଭଳିଆ କରିଛନ୍ତି, ତାର ଯେଉଁ ସାଇଡ଼ରୁ ଯେଉଁ ପାଣି ସବୁ ଆସେ ତା ପାଇଁ ବାଟ ନାହିଁ। ବହୁ ଜାଗାରେ ମନୁ ମନ ଲୋକ ବି କାଟିକି କେତେ ଜାଗାରେ ବାଟରେ ଦେଇ ପାଣି ତାଙ୍କର ପାସ୍ କରାଉଛନ୍ତି। ଆଉ ମନୁ ମନ କିଛି ଜାଗାରେ ପାଣି ଓଭରଫ୍ଲୋ ହେଇକି ମନୁ ମନ ବି ସେ ବନ୍ଧ ଭାଙ୍ଗି ଯାଉଛି। ଏ ଖାଲି ଲୋକଙ୍କୁ ଭେଳିକି ଦେଖିବା ପାଇଁ ନା କ'ଣ ଅଳକା ଉଦ୍ଧାର ହେଉଛି? ଆକ୍ଚୁଆଲ ଅଳକା ଉଦ୍ଧାର ଏଇଟା ନୁହଁ, ଏଇଟା ଗୋଟେ ସରକାରଙ୍କ ନ୍ୟୁ ପ୍ଲାନ୍ କରିଛି ନଈ ଭିତରେ ଡ୍ରେନେଜ। ନଈ ଭିତରେ ଡ୍ରେନେଜ କ'ଣ, କୋଉଠି ସେଇଟା କାମ କରିବ? ଏଥିପାଇଁ ବହୁତ ଲୋକ ଆ ପାଇଁ ଆଗକୁ ମଧ୍ୟ ବାହାରିବେ। ଆଉ ଯଦି ପ୍ରକୃତ ଅଳକା ଉଦ୍ଧାର କରିବାର ଅଛି, ତାହେଲେ ଆପଣଙ୍କୁ 30 ମସିହାର ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆପଣ 30 ମସିହାର ସେଟଲମେଣ୍ଟର ରେକର୍ଡ ସବୁ ବାହାର କରନ୍ତୁ, କିଏ ୟାକୁ ଜବରଦଖଲ କରିଛି, ଅଳକା ପ୍ରକୃତିରେ କ'ଣ ଅଛି ତାକୁ 30 ମସିହା ଏବଂ 82 ମସିହାର ରେକର୍ଡ ଆପଣ ଯଦି ସଂଶୋଧନ କରାଯିବ, ତାହେଲେ ସବୁ ପାଣି ସବୁ ଅଲଗା ହେଇଯିବ, କ୍ଷୀର ପାଣି ସବୁ ଅଲଗା ହେଇଯିବ।
ହେଉଛି ଗୌରାଙ୍ଗଚରଣ ହୋତା, ଆମ ଘରଟା ପୁରୋହିତପୁର, ଜଗତସିଂହପୁରରେ ଅଳକା ନଈ ପାଖାପାଖି ଆମର ହେଉଛି।
ଯୋଉ ନଈ ଭିତରେ କେମିତି
ଡ୍ରେନେଜ ହେଇଛି, ବଡ଼ ଆଶ୍ଚର୍ଯ୍ୟ କଥା। ସେ ନଈ ଭିତରେ কোনো ଡ୍ରେନେଜ ହୁଏ ଆମେ ଶୁଣିକିରି କାବା ହଉଛି। ଆମର ଯେତିକି ପାଠଶାଠ ଅଛି, ଇଞ୍ଜିନିୟର ମାନେ କେମିତି କରୁଛନ୍ତି? ଏବେ ଯଦି ନଈ ପଠାଟାକୁ କିଛି ଭିତରେ ବାଲି ଗୁଡ଼ାଏ ରହିଛି, ତାକୁ ଦି କଡ଼ ଜାଗା ଆଡ଼େଇ ଦେବେ। ଆଡ଼େଇ ଦେଲା ପରେ ତ ପୁଣି ବଡ଼ ବର୍ଷା ହେଲେ ପାଣି ତ ପୁଣି ପଶିଯିବ। ଏବଂ ସେଟା ଆମେ ଯାହା ଶୁଣୁଛୁ 17 କିଲୋମିଟର ଖଣ୍ଡେ କରାଯାଇଛି କି 17 କିଲୋମିଟର କ'ଣ କରାଯାଇଛି, କାହିଁକି କରାଯାଇଛି ବି ଜଣାପଡ଼ୁନି। ନଈ ଭିତରେ ଡ୍ରେନେଜ କ'ଣ ଏବଂ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କ'ଣ ପାଇଁ? ଇଏ ଯଦି ଏ ଟଙ୍କା ଗୁଡ଼ା ସବୁ ବର୍ବାଦ ହେବା ପାଇଁ କରାଯାଉଛି, ଏଗୁଡ଼ାକ ସବୁ ବନ୍ଦ ହେବା ଉଚିତ। ଏବଂ ପ୍ରକୃତ ଭାବରେ ବର୍ତ୍ତମାନ ଏନକ୍ରୋଚ୍ ଭାବରେ ଯେଭଳି ଭାବରେ ହେଇଛି, ଏ ବିଷୟରେ ମୁଁ ଆରଟିଆଇରେ ମାଗିଥିଲି, ସବୁ ହେଇଛି, ଅଦ୍ଭୁତ ଉତ୍ତର ବି ସବୁ ମିଳିଛି, ଯାହାକୁ ଏଠି ବି କହିହେବନି ଆପଣଙ୍କୁ ଅଳ୍ପ ସମୟ ଭିତରେ। ଖାଲି ଯେତିକି କଥା, ଏ ଡ୍ରେନେଜ କାମ ଯାହା ହେଉଛି, ଏ ଟଙ୍କା ବର୍ବାଦ ହେଉଛି ଏବଂ ଏଥିପାଇଁ ଆବଶ୍ୟକ ହେଲେ ଆମେ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲେଇବେ ସବୁ। ଏ ଅଞ୍ଚଳବାସୀ ଅଳକାର ସୁରକ୍ଷା ପାଇଁ ମଧ୍ୟ ଆସିବେ, ତା ନହେଲେ ହେଇପାରିବନି। ଅଦ୍ଭୁତ ଭାବରେ ଡ୍ରେନେଜ କରାଯାଉଛି। ସେ ହଁ, ଯଦି ଡ୍ରେନେଜ ଆମେ ଦେଖନ୍ତୁ, ମାଟି ଫାଟି କରି ଗୋଟେ ବନ୍ଧ ଭଳିଆ କ'ଣ କରାଯାଉଛି, ତା ବି ନାହିଁ। ସେଇଥିରୁ ଆଡ଼େଇ ଦିଆଯାଉଛି, ସେ ବାଲି ଗୁଡ଼ାକ ଆସିଯାଉଛି, ସେ ବାଲି ତ ପଶିଯିବ। ଏହାର ଉତ୍ତର କିଏ ଦେବ? ଏ ଟଙ୍କା କୋଉଠୁ ଆସିବ? ଇଏ ହେଲା ଆମର କଥା। ଅଳକାକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ପୁଣି ମଧ୍ୟ ଠିଆ ହବୁ, ଆମେ ନିଶ୍ଚିତ ଭାବୁଛୁ। କିନ୍ତୁ ଏଇ ଡ୍ରେନେଜ କାମ କରିଦିଆଯାଇଛି, ଯାହାକୁ ଅଡ଼ଙ୍ଗାଠାରୁ ଆସିକି ଓଡ଼ିଶା ପର୍ଯ୍ୟନ୍ତ ଯାହା କରାହେଇଛି, ଏଇଟା ଆଦୌ ଠିକ୍ କାମ ହେଇନି। ଏହାକୁ ଯେକୌଣସି ସେନ୍ସିଟିଭ ଲୋକ ଯଦି ଦେଖିବ, ସେ ଭାବିବ ଯେ ଏଇଟା କ'ଣ ପାଇଁ ଉଦ୍ଦେଶ୍ୟରେ କରାଯାଉଛି। ଖାଲି କୌଣସି ପ୍ରକାର ଟଙ୍କା ଗୁଡ଼ା ଖାଇଯିବା ସକାଶେ କରାଯାଉଛି, ଆଉ ତା ଛଡ଼ା କିଛି ନାହିଁ।